ଅଜାର କାନ୍ଧ ଉପରେ ଭେଣ୍ଡିଆ ନାତିର ବୋଝ। ଅଜାର ହାତ ଧରି ବାଟ ଚାଲୁଛି ମାତ୍ର 17 ବର୍ଷର ଯୁବକ। ପରିଣତ ବୟସରେ ଅଜାଙ୍କ ଆଶାବାଡ଼ି ସାଜିବା କଥା ନାତି, ହେଲେ ଏଠାରେ ଚିତ୍ର ପୁରା ଓଲଟା। ଅଜାଙ୍କ କାନ୍ଧ ଉପରେ ରହିଛି ଭେଣ୍ଡିଆ ନାତିର ବୋଝ। ଆମେ କହୁଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଘଟୁକୁଳି ଗ୍ରାମର ଭିନ୍ନକ୍ଷମ ଯୁବକ ସମ୍ବିତ ବରାଳଙ୍କ କଥା। ପରିବାର କହିଲେ ମାତ୍ର ତିନି ପ୍ରାଣୀ। 70 ବର୍ଷୀୟ ବୃଦ୍ଧା ଅଜା ସାଜିଛି ଭେଣ୍ଡିଆ ନାତିର ଆଶାବାଡ଼ି। ଅଜା ଚାଲିବା ପାଇଁ ବଙ୍କୁଲି ବାଡ଼ିର ସାହାଯ୍ୟ ନେଉଥିବା ବେଳେ ନାତି ଅଜାର ହାତ ଧରିଲେ ବାଟ ଚାଲୁଛି।
ମା ଯାହା ବାହାରୁ ଇନକମ୍ କରିକି ପଠଉଛି, ଆମେ ସେଇଥିରେ ଚଳୁଛୁ। ଅଜା ଏଇ ପାଖରେ ଅଛି, କେମିତି କ'ଣ ଚଳୁଛୁ? ସେଇ ବୋଉ ଯାଉ ଯେଉଁ ପଇସା ଦେଉଛି, ସେଇଥିରେ ଆମେ ଚଳୁଛୁ। ମୁଠେ ଖାଇବାକୁ ପାଇଲେ ପାଉଛୁ, ନହେଲେ ନାହିଁ। ବୋଉ ବାହାରେ ଅଛି, ଆନ୍ଧ୍ରାରେ ଅଛି, ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି। ସରକାରଙ୍କ ଇଚ୍ଛା, ମୁଁ ଏତିକି ଅନୁରୋଧ କରୁଛି, ମୋତେ ପାଠ ପଢ଼ିବାକୁ ସହାୟତା ମିଳୁ, ମୋର ଭତ୍ତା ଆଉ ଘର ଖଣ୍ଡେ ଦିଅନ୍ତୁ, ମୋର ଏତିକି।
ଦିନରୁ ସମ୍ବିତଙ୍କ ବାପା କୁଆଡ଼େ ଚାଲିଯାଇଛନ୍ତି, ମା ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି। ତେଣୁ ଅଜା ଏବଂ ମାଇଙ୍କ ପାଖରେ ରହୁଛନ୍ତି ସମ୍ବିତ। ଅର୍ଥ ଅଭାବରୁ ସମ୍ବିତ ନବମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଘରେ ବସିଛନ୍ତି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବ ଲାଗି ପାଠପଢ଼ାରେ ଡୋରି ବାନ୍ଧିଛି। ସେପଟେ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗ ପରେ ସମ୍ବିତ ଏକ ଟ୍ରାଇସାଇକେଲ ପାଇଛନ୍ତି। ଆଗାମୀ ଦିନରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଘଟୁକୁଳି ପଞ୍ଚାୟତର ସରପଞ୍ଚ। ସମ୍ବିତଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀମାନେ ବି ଅନୁରୋଧ କରିଛନ୍ତି।
ତାଗିଦ ବର୍ତ୍ତମାନ କରିଛନ୍ତି ପ୍ରଶାସନକୁ, ୟାଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯାଉଛି।
ସେଟା ନେକ୍ସଟ ସେସନରେ ଆପଣଙ୍କର ଆଡମିସନ କେବେ ଷ୍ଟାର୍ଟ?
ଆମର ଆଡମିସନ ଅପ୍ରିଲ।
ଏଇଟା ଇଏ ଓପନ୍ ସ୍କୁଲିଂରେ ଆଡ଼ମିସନ୍ କରିବେ ହେଲା। ଓପନ୍ ସ୍କୁଲିଂରେ ଆଡ଼ମିସନ୍ କରିଦେବା, କିଛି ଅସୁବିଧା ନାହିଁ।
କିଛି ହଁ, ସେ ଟିକେ ଦେଖା ହେଇଥିଲେ କରିଥିଲେ ସାଙ୍ଗେ ସାଙ୍ଗେ।
ଦେଖା ହେଇଯିବେ, ଆମେ କରିସାରିଲେଣି। ମାନେ ଆସୁଥିଲେ ମଝିରେ?
ହଁ, ମୁଁ ଦିଥର କଲାଣି, ଆପଣ ଆସୁନାହାନ୍ତି।
ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ତାଙ୍କର ରିପୋର୍ଟର ଭାଇମାନଙ୍କୁ। ଯାହା ହଉ, ସେ ଏମିତି ନ୍ୟୁଜ୍କୁ ସର୍ବସମ୍ମୁଖକୁ ଆଣିପାରୁଛନ୍ତି। ଆକ୍ଚୁଆଲି ସେମାନଙ୍କ ପାଖରେ, ଏଇ ସମ୍ବିତଙ୍କ ଘରେ ପହଞ୍ଚିଲା ପରେ ତାଙ୍କ ସିଚୁଏସନ୍ ଦେଖିଲି। ତାଙ୍କର ଯେଉଁ ବାସଗୃହ ଘରଟି ଅଛି, ସେଇଟା ବାସ ଉପଯୋଗୀ ନୁହଁ। ତାଙ୍କୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ଘରଟେ ବି ମିଳିପାରି ନାହିଁ। ଆପଣଙ୍କର ସରପଞ୍ଚ ଭାଇଙ୍କ ସାହାଯ୍ୟରେ ତାଙ୍କୁ ଏବେ ଭତ୍ତାଟି କରାଇବା ପାଇଁ ବହୁତ ଚେଷ୍ଟା କରାଯାଇଛି। ତାଙ୍କୁ ଯାହା ବି ହଉ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସେ ଚେଷ୍ଟା କରିକି ଭତ୍ତାଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ରହିଲା ତାଙ୍କର ଘରର କଣ୍ଡିସନ, ତାଙ୍କର ମଉସା ମାଉସୀଙ୍କର ଏଜ୍ ହେଇଯାଇଛି ବହୁତ, ସେମାନେ ସେତିକି ଇନକମ୍ ତାଙ୍କ ପାଖରେ ନାହିଁ ଚଳିବା ପାଇଁ। ସମ୍ବିତ ଯେହେତୁ ଫିଜିକାଲି 80% ଡିଜେବୁଲ୍, ସେ ବି ସେତିକି ସକ୍ଷମ ନୁହନ୍ତି କିଛି କରିବା ପାଇଁ। ତାଙ୍କ ମା ବାପା ନାହାନ୍ତି, ମା ବାହାରେ ରହିକି କାମ କରୁଛନ୍ତି। ଫିନାନ୍ସିଆଲି ସେମାନେ ସେତିକି ଷ୍ଟେବୁଲ୍ ନୁହନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଯାହା ବି ପ୍ରୋଭିଜନ୍ ରହିଛି, ଯାହା ହେଇପାରିବ, ମୁଁ ଲୋକାଲ ପ୍ରଶାସନ ଯିଏ ବି ଅଛନ୍ତି କି ତାଙ୍କର ଏଇଠି ଲୋକ ପ୍ରତିନିଧି ଯିଏ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଟିକେ ଏଭଳି ଯେଉଁ ସମସ୍ୟାରେ ଅଛନ୍ତି, ଯେଉଁମାନେ ଡିଜର୍ଭ କରୁଛନ୍ତି ଏସବୁ ଗଭର୍ଣ୍ଣମେଣ୍ଟର ଯାହା ବି ଯୋଜନା ଅଛି ପାଇବା ପାଇଁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ସେ କେମିତି ସେସବୁ ଯୋଜନାକୁ ଉପଯୋଗ୍ୟ ହେଇପାରିବେ। ହଁ, ସମ୍ବିତ ଯେହେତୁ ପାଠ ପଢ଼ା ଅଧାରୁ ଛାଡ଼ି ଦେଇଥିଲେ, ଆମେ ଚେଷ୍ଟା କରିଛୁ ତାଙ୍କୁ କେମିତି ପୁଣି ଆଡ଼ମିସନ୍ କରିବୁ, ସେ କେମିତି ମେଟ୍ରିକ୍ ପାସ୍ କରିପାରିବେ। ସେଥିପାଇଁ ସ୍କୁଲ ଯାଇଥିଲୁ, ହେଡ଼ମାଷ୍ଟରଙ୍କ ସହିତ କଥା ହେଇକି ଆମେ ଆସିଛୁ। ତାଙ୍କର ନେକ୍ସଟ ସେସନ୍ରେ ସେମାନେ ଆଡ଼ମିସନ୍ କରାଇବୁ। ତାଙ୍କର ଯାହା ବି ପଢ଼ା ଖର୍ଚ୍ଚ ଆସିବ, ଆମ ଅର୍ଗାନାଇଜେସନ୍ ତରଫରୁ ଆମେ ତାହା ସବୁ ବହନ କରିବୁ। ଯୋଜନା ବହୁତ ସାରା ରହିଛି, କିନ୍ତୁ ସବୁ ଯୋଜନା ଯେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ତାହା ନୁହଁ। ସମସ୍ତେ ସେ ଯୋଜନା ବିଷୟରେ ଅବଗତ ହେଇପାରୁନଥିବାରୁ ତାହାର ସଦୁପଯୋଗ ସେମାନେ କରିପାରୁନାହାନ୍ତି। ଏମାନେ ବି ସେଇ ସବୁ ଯୋଜନା ପାଇବା ପାଇଁ ଯୋଗ୍ୟ, କିନ୍ତୁ ଏମାନେ ସେଇ ଯୋଜନା ବିଷୟରେ ଅବଗତ ନୁହନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ସେଇ ସାହାଯ୍ୟ ପହଞ୍ଚି ପାରିନାହିଁ। ସରପଞ୍ଚ ଭାଇଙ୍କ ଚେଷ୍ଟା ଆଉ ଆମ ଆପଣମାନଙ୍କର ଚେଷ୍ଟା ଦ୍ୱାରା ସେ ଆଜି କିଛି ତାଙ୍କୁ ଲୋକ ଜାଣିପାରିଛନ୍ତି ଯେ ସେଇ କଣ୍ଡିସନରେ ଅଛନ୍ତି, ସାହାଯ୍ୟର ହାତ ତାଙ୍କ ବଢ଼ଉଛନ୍ତି ତାଙ୍କ ପାଖକୁ। ନିଶ୍ଚୟ ମୋର ବିଶ୍ୱାସ ଅଛି, ସେ ଯୋଜନା, ସରକାର ଯାହା ବି ଯୋଜନା ଅଛି, ସେ ନିଶ୍ଚୟ ପାଇବେ ସେସବୁ।